ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ ଅଭିନେତ୍ରୀ ମନୀଷା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାହାଘରର ସିଜନ୍ ଚାଲିଛି। ସେହିଭଳି ଭାବରେ ଅନେକ ଓଡ଼ିଆ କଳାକାରମାନେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ମନୀଷାଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଅଭିନେତ୍ରୀ ମନୀଷାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତାଙ୍କ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ସିରିଏଲ, ସିନେମା ମାଧ୍ୟମରେ ମଧ୍ୟ ଦେଖିବାକୁ ପାଇଥିବେ। ତେବେ ମୁଁ ବି ହିରୋଇନ୍ ହେବେ ରିଆଲିଟି ଶୋରେ ସେ ୱିନର୍ ହେବା ପରେ ସିନେମାରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତେବେ ସିନେମାରେ ମଧ୍ୟ ତାଙ୍କୁ ଆପଣମାନେ ନିଶ୍ଚିତ ଦେଖିଥିବେ। ଏଥିସହିତ ସେ ଅନେକ ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଶେଷଥର ପାଇଁ ସେ ଅତୁଟ ବନ୍ଧନ ସିରିଏଲରେ ଅଭିନୟ କରିଥିଲେ। ତା ସହ ସେ ଜଣେ ୟୁଟ୍ୟୁବର ମଧ୍ୟ ଅଟନ୍ତି। ତେବେ ସେ କୁକିଂ ଭିଡ଼ିଓ କରି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ କାହାକୁ ବିବାହ କରିଛନ୍ତି, ଚାଲନ୍ତୁ ଜାଣିବା। ତେବେ ସେ ଦୀର୍ଘ ବର୍ଷ ଧରି ଜଣକୁ ଭଲ ପାଉଥିଲେ, ଯାହାଙ୍କ ନାଁ ରହିଥିଲା ସୌରଭ। ତେବେ ସେ ଦୀର୍ଘ ଦିନ ଧରି ଭଲ ପାଇ ଆସୁଥିଲେ ଆଉ ତାଙ୍କ ସହିତ ହିଁ ତାଙ୍କର ବାହାଘରଟି ହୋଇଛି। ତେବେ ନିଜ ଭଲ ପାଇବାକୁ ପାଇସାରିଛନ୍ତି ଅଭିନେତ୍ରୀ ମନୀଷା। ତେବେ ଅଫିସିଆଲି ସେ ତାଙ୍କ ପ୍ରେମିକ ସୌରଭଙ୍କର ସ୍ତ୍ରୀ ହୋଇସାରିଛନ୍ତି। ବର୍ତ୍ତମାନ ସମୟରେ ସେ ଅଭିନୟଠାରୁ ମଧ୍ୟ ଦୂରେଇ ରହିଛନ୍ତି। ନିଜ ଶାଶୁଘରେ ରହି ଓଡ଼ିଆ ଘରର ବୋହୂ ଭାବେ ଚଳିବାର ଦେଖିବାକୁ ମିଳିଥିଲା ଅଭିନେତ୍ରୀ ମନୀଷାଙ୍କୁ। ଆଉ ଏହାପରେ ସେ କିଛି ଦିନ ଗଲା ପରେ ପୁଣି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ, ଏଥିସହିତ ନିଜ ଅଭିନୟକୁ ମଧ୍ୟ ଜାରି ରଖିବ ବୋଲି କହିଛନ୍ତି ଅଭିନେତ୍ରୀ ମନୀଷା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ଅଭିନେତ୍ରୀ ମନୀଷା ଆଉ ସୌରଭଙ୍କ ଯୋଡ଼ି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି ଯୋଡ଼ିଟି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ରହିଲି, ଧନ୍ୟବାଦ।